ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ, ଆପଣମାନଙ୍କୁ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲକୁ ସ୍ୱାଗତମ। ସୋ ଆଜି ଆମ ଘର ପାଖରେ ଥିବା ଯେଉଁ ଗଛ, ସେଇ ଗଛ ଉପରେ ମୁଁ ଜଷ୍ଟ ଏବେ ଉଠିକି ଠିଆ ହେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଗଛ, ଆମ ଘର ପାଖରେ ଥିବା ଗଛ। ଏ ଗଛଟିର ନାଁ ହେଉଛି ସିଜା ଗଛ। ତ ଏଇ ସିଜା ଗଛରେ ଦେଖିବା ଗୋଟେ ଚଢେଇ ବସା କରିଛି। ବହୁତ ଦିନ ହେଲା ଅଣ୍ଡା ପାଳିଥିଲା। ତ ମୁଁ ଅଣ୍ଡା ପାଳିବାର ଦୃଶ୍ୟ ଦେଖେଇ ନଥିଲି ଆପଣମାନଙ୍କୁ, କାହିଁକିନା ଡାଇରେକ୍ଟ ଛୁଆ ହେବାର ଭିଡ଼ିଓ ଦେଖେଇବି ବୋଲି ମୁଁ ଭାବିକି ଆଉ ଅଣ୍ଡାର ଦୃଶ୍ୟ ଦେଖେଇ ନଥିଲି। ତେଣୁ ଆଜି ମୁଁ ଆପଣଙ୍କୁ ଡାଇରେକ୍ଟଲି ଚଢେଇ ବସା ଦେଖେଇବି ଆଉ ସେ ଚଢେଇ ବସାର ଛୁଆ ଦେଖେଇବି। ତ ମୋତେ ନାଲି ଜନ୍ଦା ସାଇ ପକଉଛନ୍ତି ଗଛ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଚଢେଇ ବସା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଚଢେଇ ବସା। ଛୁଆ କୁଆଡ଼େ ଗଲା?
ଭିତରେ କେତେ ବସାରେ।
ଚଢ଼େଇ ଛୁଆଟି ଦେଖାଯାଉନି। ମୁଣ୍ଡ କୁଆଡ଼େ କରିଛି? ଦେଖୁଛନ୍ତି, ଏଇ ଚଢ଼େଇ ଛୁଆ ଅଛି। ଦେଖୁଛନ୍ତି, ତା ମୁଣ୍ଡ କୁଆଡ଼େ ଅଛି, ମୁଁ ସାଇଜିକି ବାହାର କରୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଚଢ଼େଇ ଛୁଆ। ଇଏ ହେଉଛି ସେଇ ଚଢ଼େଇ ଛୁଆ। ଦେଖନ୍ତୁ, ବସାରେ ଅଛି। ଅନ୍ୟମାନେ ବୋଧେ ଚାଲାକ ହେଇକି ଉଡ଼ି ପଳେଇଲେଣି, ଇଏ ଏକୁଟିଆ ଅଛି। ତ ଦେଖିବା, ବାହାରକୁ ଆଣିବା ଚଢ଼େଇଟିକୁ। ଏଇ ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ ଏଇ ଚଢ଼େଇ ଛୁଆ। ଏ ଚଢ଼େଇଟିର ନାଁ କ'ଣ ଫ୍ରେଣ୍ଡସ୍ କହିବେ? ମୁଁ ଟିକେ ୟାର ନାଁ ଜାଣିନି। ତ ଦେଖୁଛନ୍ତି, ଇଏ ହେଉଛି ସେଇ ଚଢ଼େଇ ଛୁଆ। ଯେଉଁ କମେଣ୍ଟରେ ଜଣେଇବେ ଚଢ଼େଇର ନାଁ, ଏ କେଉଁ ଚଢ଼େଇ, ୟାର ନାଁ କ'ଣ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ମୁଁ ଚଢ଼େଇ ବସାରୁ ଚଢ଼େଇ ଛୁଆ ବାହାର କଲି। ତ ପୁଣି ଆଉ ଥରେ ତାକୁ ସେଇଠି ରଖିଦେଉଛି, କାଳେ ତା ମା ଆସି ପୁଣି ଥରେ ତାକୁ ନେଇଯିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ତାକୁ ଚଢ଼େଇ ବସାରେ ରଖିଦେଉଛି ସେ ଛୋଟ ଛୁଆଟିକୁ। ତା ମା ଆସିଲେ ନେଇକି ଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଚଢ଼େଇ ବସା। ସୋ ଆଗାମୀ ଭିଡ଼ିଓରେ ଦେଖା ହେବା ପୁଣି ଥରେ ନୂଆ ଏକ ଭ୍ଲଗ୍ ଭିଡ଼ିଓରେ। ସୋ ରହୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।